ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଶିକ୍ଷା ଦୀକ୍ଷାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ। ରାମଙ୍କ ସହିତ ଆଉ କିଏ କିଏ ବନବାସ ଯାଇଥିଲେ? ରାମଙ୍କ ସହିତ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମଚନ୍ଦ୍ର ନିଜର ପାଦୁକା ଦ୍ୱୟ ତାଙ୍କୁ ପ୍ରଦାନ କରିଥିଲେ। ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ପୁତ୍ର ପ୍ରତି ପିତାର କେତେ ସ୍ନେହ ଓ ଆନ୍ତରିକତା ରହିଥାଏ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ସେହି ବିଷୟରେ ସୂଚନା ମିଳେ। ସେପଦ ପଙ୍କଜ ଧାଇ କରକୁ ଯୋଡ଼, ଏହା କିଏ କହିଛନ୍ତି? ସେପଦ ପଙ୍କଜ ଧାଇ କରକୁ ଯୋଡ଼, ଏହା ଗଣକବି ବୈଷ୍ଣବ ପାଣି ରାମ ବନବାସ ଗୀତିନାଟ୍ୟସ୍ଥ ଶିକ୍ଷା ଦୀକ୍ଷା କବିତାରେ କହିଛନ୍ତି। 2 ନମ୍ବର ଦେଖିବା। ଶିକ୍ଷା ଦୀକ୍ଷା କବିତାରେ ରାମାୟଣରେ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ନା, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମ ବନବାସ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲେ କହ, ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ନା, ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲେ କହ ପ୍ରସଙ୍ଗରେ ରାମ ଓ ଲକ୍ଷ୍ମଣ, ରାମ ଓ ଭରତ ମଧ୍ୟରେ ରହିଥିବା ଅପୂର୍ବ ଭ୍ରାତୃସ୍ନେହ ବିଷୟରେ କୁହାଯାଇଛି। ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ନା, ଚିତ୍ତ ଦୃଢ଼ କଲେ ସଂସାରୀ ମଣିଷ ଆଉ ମୋହମାୟାରେ ଦୁଃଖ କଷ୍ଟ ପାଇବ ନାହିଁ, ପ୍ରତ୍ୟେକ ଦୁଃଖକୁ ସହିଯିବାର ଶକ୍ତି ମନରେ ଆସିବ। ତେଣୁ କବି ଚିତ୍ତକୁ ଦୃଢ଼ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। କବି କାହାର ଦାସ ହେବା ପାଇଁ ଅଭିଳାଷ କରିଛନ୍ତି? କବି ରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼ ଜିଣି ପାରିଥିଲା? ନା, ରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼ ଜିଣି ପାରିଥିଲା। ବର୍ତ୍ତମାନ 6 ନମ୍ବରଟି ଟିକେ ଦେଖିବା। ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ଶିକ୍ଷା କର, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଦେବତା ହୋଇଲେ ସୁଦ୍ଧା ନ ଛଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼। 7 ନମ୍ବର ଦେଖିବା। ବଡ଼ କୋଠରେ କେତେ ଗୁଡ଼ିଏ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉନାହିଁ ସେଗୁଡ଼ିକୁ ବାଛିକି ସାନ କୋଠରୀରେ ଲେଖିବା। ସତ୍ୟ ଗୋଟେ ଗୁଣ, ଭକ୍ତି, ସ୍ନେହ, ଶିକ୍ଷା ଏଗୁଡ଼ା ଗୋଟେ ଗୋଟେ ଗୁଣକୁ ବୁଝାଉଛି। ବୁଝଉନି କେଉଁଟା? ନା, ଭକ୍ତ, ଦାସ, ସୁଖ, ପୀଡ଼ା, ଯଶ ଏଗୁଡ଼ିକ ଗୋଟେ ଗୋଟିଏ ଗୁଣକୁ ବୁଝାଉନି, ତେଣୁ ତାକୁ ଆମେ ଅଲଗା କୋଠରୀ କରିକି ରଖିବା। ତ 8 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ କବି ଯେଉଁଠି କବିଙ୍କର ପରାମର୍ଶ ନେବ ବୋଲି ଭାବୁଛ ତାକୁ କୋଠରୀ ମଧ୍ୟରେ ଲେଖିବା। ସତ୍ୟର ବାଟ ନ ଛାଡ଼ିବା ପାଇଁ କହିଛନ୍ତି, ସତ୍ୟ ବାଟ ଛାଡ଼ିବା। ଅହଙ୍କାରରେ ନ ପଡ଼ିବା ପାଇଁ କହିଛନ୍ତି, ବୃଥା ଅହଙ୍କାରରେ ନ ପଡ଼ାଉ। ଚିତ୍ତ ଦୃଢ଼ ନ କରିବା ପାଇଁ କହିଛନ୍ତି। ସୁଯଶ ଲଢ଼ିବା, ସୁଯଶ ଲଢ଼ିବା, ଚିତ୍ତ ଦୃଢ଼ ନ କରିବା ପାଇଁ କବି ପରାମର୍ଶ ଦେଇନାହାନ୍ତି। ତେଣୁ ଏ ଯେଉଁ 8 ନମ୍ବର 1, 2, 6, 8, 6, 7, 8 ଏହାର ପ୍ରଶ୍ନ ଉତ୍ତର କରି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।